ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ପାଇଁ ଏତିକି କେବଳ ରହିବ, ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ଆଗରେ ତାଙ୍କର ଉଦ୍ୟମ ଜାରି କରୁଛନ୍ତି। ଆସନ୍ତୁ, ଆଜି 26ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଆମେ ଶପଥ ନେବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଚିନ୍ତାଧାରା ମନ ଭିତରେ ରଖି, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସାଥିରେ ରହି ଯଦି ସମସ୍ତେ ମିଶି ଯେଉଁ ଉଦ୍ୟମ ଚାଲିଛି, ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ମାଆମାନଙ୍କୁ ଦେଖନ୍ତୁ ଏକଜୁଟ ହେବା, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ଏକ ନମ୍ବର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ସୁପରିଚିତ ହୋଇସାରିଲେଣି, ଆସନ୍ତୁ ସମସ୍ତେ ମିଶି ତାଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେଇ, ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ରହି ଆମେ ସମସ୍ତେ ମିଶି ଓଡ଼ିଶାକୁ ଭାରତବର୍ଷରେ ଯଦି ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଯାହା ସ୍ୱପ୍ନ ରଖିଥିଲେ ବିଜୁ ବାବୁ, ତାହା ପୂରଣ କରୁଛନ୍ତି?
ନିଶ୍ଚିନ୍ତ ଭାବରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ହେଉଛି ଚୌଦ୍ୱାର। ଆନନ୍ଦ ଭବନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଆମ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ। ତେଣୁ ଜନ୍ମଭୂମି, ସୁପୁତ୍ରଙ୍କର ଜନ୍ମଭୂମି ଏବଂ କର୍ମଭୂମିରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ଗୋଟିଏ ଗୋଟିଏ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଚୌଦ୍ୱାର କଟକବାସୀଙ୍କର ଯାହା ଦାବି ଥିଲା, ଶତକଡ଼ା 90 ଭାଗ ଦାବି ପୂରଣ ହେଇଛି। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପ୍ରତି ଏବଂ ଆମ ଚୌଦ୍ୱାର କଟକବାସୀଙ୍କ ପ୍ରତି ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଏ ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦରେ ଅନ୍ତତଃ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମରେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଉପରେ ଥାଇ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ 90% କାର୍ଯ୍ୟକ୍ରମକୁ ଆମେ ସଫଳ କରିସାରିଲୁ।